ପୁରୁଣା ବର୍ଷ ଯାଉଛି ଆଉ ନୂଆ ବର୍ଷ ଆସୁଛି। ନୂଆ ବର୍ଷ 2022 ଆସୁଛି। ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ରହିବ? ମୋର ନୂଆ ବର୍ଷର ଶପଥ କ'ଣ ରହିବ? ମୁଁ ନିଜକୁ କେମିତି ଗଢ଼ି ତୋଳିବାକୁ ଚାହୁଁଛି? ମୁଁ ନିଜକୁ ଟପ୍ କରିବାକୁ ଚାହୁଁଛି, ପରୀକ୍ଷାରେ ଭଲ କରିବାକୁ ଚାହୁଁଛି। ତ ମୁଁ କେମିତି କ'ଣ କରିଲେ ହେବ? ମୁଁ ଏଇ ଶପଥ କ'ଣ ରଖିବି? ଏଇ ଉପରେ ଭିଡ଼ିଓଟି ପିଲାମାନେ ସମସ୍ତେ ଏହାକୁ ନିହାତି ସେୟାର କରିବ, ନିହାତି ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପ୍ରଥମ କଥା ହେଉଛି, ମୁଁ ଲକ୍ଷ୍ୟ ଉପରେ ମୁଁ ଚିନ୍ତା କରିବି। ପ୍ରଥମେ ମୁଁ ବସି ଚିନ୍ତା କରିବି, ଟିକିଏ ଆଖି ବନ୍ଦ କରି ବସିବି, ମୋର ଲକ୍ଷ୍ୟ କ'ଣ? ମୋ ଯଦି ଲକ୍ଷ୍ୟ ମୁଁ ଟପର ହେବି, ମୋର ଯଦି ଲକ୍ଷ୍ୟ ମୁଁ 90% ଉପରେ ରଖିବି ମାର୍କ, ତେଣୁ ମୋର ଜୀବନରେ କ'ଣ ଲକ୍ଷ୍ୟ ଅଛି, ମୁଁ କ'ଣ କରିବି 2022ରେ, ମୋର ଲକ୍ଷ୍ୟ ଗୁଡ଼ିକୁ କି କ'ଣ ଲକ୍ଷ୍ୟ ମୁଁ ସ୍ଥିର କରିବି ପ୍ରଥମେ। ତାପରେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଗୋଟେ ଟାଇମ୍ ଟେବୁଲ୍ ଦରକାର। ଯଦି ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଟାଇମ୍ ଟେବୁଲ୍ ଗୋଟିଏ ଦରକାର। समय को नष्ट न कीजिए, क्योंकि समय आपको नष्ट कर देगा। ଯଦି ତୁମେ ସମୟକୁ ନଷ୍ଟ କରିଦେବ, ତାହେଲେ ସମୟ ନିଶ୍ଚୟ ତୁମ ଜୀବନକୁ ନଷ୍ଟ କରିଦେବ। ମନ, ଗୋଟିଏ ମନ ଅଛି ମୋ ଭିତରେ, ତେଣୁ ସେ ମନକୁ ଯିଏ ଧରିଛି ସେ ପୃଥିବୀକୁ ଜିଣିଛି। ସେ ମନଟିକୁ ଧର, ମନଟିକୁ ଏପଟ ସେପଟ ହେବା ପାଇଁ ଦିଅ ନାହିଁ। ଯଦି ଗୋଟିଏ ମନ ଥିବ, ସେ ଲକ୍ଷ୍ୟ ଦିଗରେ ତୁମେ ଆଗେଇ ଯିବ, ଲକ୍ଷ୍ୟକୁ ନିଶ୍ଚୟ ପହଞ୍ଚି ପାରିବ। ତେଣୁ ମନଟିକୁ ଏପଟ ସେପଟ ନ କରି ପ୍ରତ୍ୟେକ ଦିନ ମୁଁ ଧ୍ୟାନ କରିବି, ମନଟିକୁ ଶାନ୍ତ କରିବି, ମନଟିକୁ ସ୍ଥିର କରିବି। ଚତୁର୍ଥ ହେଉଛି କ'ଣ ନା ଶରୀର ପାଇଁ ବ୍ୟାୟାମ କରିବି। କାହିଁକି ନା ଯେଉଁଟା ଶରୀର ଯଦି ଭଲ ଅଛି, ତାହେଲେ ମନ ମଧ୍ୟ ଭଲ ଅଛି। ଗୋଟେ ଭଲ ଶରୀରରେ, ଗୋଟିଏ ସୁସ୍ଥ ଶରୀରରେ ଗୋଟିଏ ସୁସ୍ଥ ମନ ମଧ୍ୟ ମିଳେ। ତେଣୁ ଶରୀର ପାଇଁ ମୁଁ ବ୍ୟାୟାମ କରିବି। ଶରୀରର ଖାଦ୍ୟ ନୁହେଁ ଭାତ, ଡାଲି, ତରକାରୀ। ଶରୀରର ଖାଦ୍ୟ ହେଉଛି ବ୍ୟାୟାମ। ଯୋଗ ବ୍ୟାୟାମ ପ୍ରତ୍ୟେକ ଦିନ କରିବି, ଏଇଟା ମଧ୍ୟ ମୋର ଶପଥ। ପଞ୍ଚମରେ ମୋବାଇଲକୁ ମୁଁ ବାରମ୍ବାର ଦେଖୁଛି, ମୋବାଇଲକୁ ବ୍ୟବହାର କରୁଛି, କିନ୍ତୁ ମୋବାଇଲକୁ ସଠିକ୍ ମୁଁ ବ୍ୟବହାର କରୁନି। ମୋବାଇଲରେ ବିଭିନ୍ନ ପ୍ରକାର ଏପଟ ସେପଟ କଥା ମଧ୍ୟ ଦେଖୁଛି, ମୋବାଇଲରେ ବହୁତ ସମୟ ନଷ୍ଟ କରୁଛି। ତେଣୁ ମୋବାଇଲକୁ ଦେଖିବି, ମୋବାଇଲରେ କ୍ଲାସ୍ କରିବି, ମୋବାଇଲରେ କିଛି ଜାଣିବା ପାଇଁ ଦେଖିବି, କିନ୍ତୁ ମୋବାଇଲ ପାଇଁ ଅଧିକ ସମୟ ଦେବି ନାହିଁ। ମୋବାଇଲରେ ଏଣୁ ତେଣୁ ଦେଖି ଅଧିକ ସମୟ ବ୍ୟୟ କରିବି ନାହିଁ। ଷଷ୍ଠରେ ବାପା ମାଆଙ୍କୁ ପ୍ରଣାମ କରିବି। ତେଣୁ ବାପା ମା ହେଉଛନ୍ତି ମୋର ଜନ୍ମଦାତା। ତେଣୁ ବାପା ମା ମୋତେ ସୃଷ୍ଟି କରିଛନ୍ତି। ତେଣୁ ମୋର ଭଗବାନ ହେଉଛନ୍ତି ବାପା ମା। ସକାଳୁ ଉଠି ତାଙ୍କୁ ପ୍ରଣାମ କରିବି। ଏ ପ୍ରଣାମ କରି ମୁଁ ଆଶୀର୍ବାଦ ନେଲେ ମୋ ଜୀବନ ସୁଖମୟ ହେବ, ମୋ ଲକ୍ଷ୍ୟ ଦିଗରେ ମୁଁ ଆଗେଇ ଯିବି, ନିଶ୍ଚିନ୍ତ ଆଗେଇବି। ସପ୍ତମ କଥା କ'ଣ ନା 2022ରେ ମୁଁ ସମସ୍ତଙ୍କୁ ହେଲ୍ପ କରିବି, ସମସ୍ତଙ୍କୁ ସାହାଯ୍ୟ କରିବି। ନାଇଁ, ସମସ୍ତଙ୍କୁ ସାହାଯ୍ୟ କଲେ, ମୁଁ ଯଦି ଅନ୍ୟକୁ ସାହାଯ୍ୟ କରିବି, ମୁଁ ମଧ୍ୟ ନିଜେ ସାହାଯ୍ୟ ପାଇବି। ମୁଁ ଯଦି ଅନ୍ୟ ଆଖିରେ ଟିକିଏ ଖୁସି ଦେଇପାରିଛି, ମୁଁ ମଧ୍ୟ ନିଜେ ଖୁସି ପାଇବି। ତେଣୁ ଅନ୍ୟକୁ ହେଲ୍ପ କରିବି। ଏଇଭଳି ସାତଟି ଶପଥ ଯଦି ମୁଁ ନେବି, ତାହେଲେ ମୋ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ, ମୁଁ ଆଗକୁ ବଢ଼ିଯିବି। ନାଇଁ, ତେଣୁ ମୁଁ ଭାବୁଛି ଏ ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଗୋଟିଏ ଆଇଡ଼ିଆ ଦେଇଥିବ ଯେ 2022ରେ ମୁଁ କ'ଣ କ'ଣ ଶପଥ ନେବି ଏବଂ ଜାନୁଆରୀ ମାସଟି ପୁରା ପଡ଼ିଛି, ତୁମେମାନେ ଶପଥ ନେଇପାରିବ, ଆଗକୁ ବଢ଼ିପାରିବ। ଠିକ୍ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିରେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ ଏଇ ମୋଟିଭେସନାଲ୍ ଏଇ ଭିଡ଼ିଓଟିକୁ ନିଶ୍ଚୟ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.